ସମସ୍ତ ଭାଇ ଓ ଭଉଣୀଙ୍କୁ ମୁଁ ଅଶ୍ୱିନୀ ମହାନନ୍ଦ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଗଡ଼ରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ନିଜ ଘରେ ସୁସ୍ଥ ଏବଂ ସୁରକ୍ଷିତରେ ଥିବେ। ଆଜି ଆମେ ଶିଖିବାକୁ ଯିବା ଯୋଡ଼ ଓ ବେଯୋଡ଼ ବା ଯୁଗ୍ମ ଓ ଅଯୁଗ୍ମ। ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ଶେଷରେ ମୁଁ ଯେଉଁ 9ଟି ବିନ୍ଦୁ କହିବି ତାହା ପରୀକ୍ଷା ପାଇଁ ବେଶ ଉପଯୋଗୀ ବା ପରୀକ୍ଷା ଦୃଷ୍ଟିକୋଣରୁ ତାହା ବହୁତ ଜରୁରୀ, କାରଣ ଏଭଳି ପ୍ରଶ୍ନ ପରୀକ୍ଷାରେ ଆସିଥାଏ। ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯଦ୍ୱାରା କି ମୋର ନେକ୍ସଟ ଭିଡ଼ିଓ, ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ ଏବଂ ତାହା ଆପଣ ଦେଖି ମଧ୍ୟ ଆହୁରି ଜ୍ଞାନ ଅଧ୍ୟୟନ କରିପାରିବେ ଗଣିତ ବିଷୟରେ। ତ ଚାଲନ୍ତୁ ଆଜିର ଏଇ ଅଧ୍ୟୟନ, ଆଜିର ଏଇ ପାଠ ଆରମ୍ଭ କରିବା। ତେବେ ଯୁଗ୍ମ ସଂଖ୍ୟା ତାହାକୁ କୁହାଯାଏ ଯେଉଁ ସଂଖ୍ୟାର ଏକକ ଘରେ ବା ଏକକ ସ୍ଥାନରେ ବା ସଂଖ୍ୟାର ସମ୍ପୂର୍ଣ୍ଣ ଡାହାଣ ପଟରେ 0, 2, 4, 6 ଓ 8 ଥାଏ। କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 ଓ 8 ଥାଏ ତାହାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଏବଂ ଯେଉଁ ସଂଖ୍ୟାର ଏକକ ଘରେ ଏହି ଅଙ୍କ ଗୁଡ଼ିକ ନଥାଏ ଅଥବା 0, 2, 4, 6, 8 ନଥାଏ, କ'ଣ ଥିବ ତାହେଲେ? 1, 3, 5, 7 ନଥିବ, ସେହି ସଂଖ୍ୟା ଗୁଡ଼ିକୁ ଆମେ କହିବା ଅଯୁଗ୍ମ ସଂଖ୍ୟା। ତେବେ ଚାଲନ୍ତୁ ଉଦାହରଣ ମାଧ୍ୟମରେ ବୁଝିବା କାହାକୁ ଆମେ ଯୁଗ୍ମ ସଂଖ୍ୟା କହିବା ଏବଂ କାହାକୁ ଆମେ ଅଯୁଗ୍ମ ସଂଖ୍ୟା କହିବା। ଦେଖନ୍ତୁ ମୁଁ କ'ଣ କହିଛି, 0, 2, 4, 6 ଓ 8 ଯଦି ଏକକ ଘରେ ଥିବ ଆମେ ସେଇ ସଂଖ୍ୟାକୁ କହିବା ଯୁଗ୍ମ ସଂଖ୍ୟା। ଏବଂ ଯଦି 1, 3, 5, 7 ଓ 9 ଥିବ ଆମେ ତାକୁ କହିବା ଅଯୁଗ୍ମ ସଂଖ୍ୟା। ଦେଖନ୍ତୁ, ଯେକୌଣସି ସଂଖ୍ୟାର ଏକକ ଘରେ ବା ଡାହାଣ ପଟରେ ଯଦି ଏଇ ଅଙ୍କ ଗୁଡ଼ିକ ଥିବ ତେବେ ଆମେ ସେ ସଂଖ୍ୟାକୁ କହିବା ଯୁଗ୍ମ ସଂଖ୍ୟା। ଏବଂ ଯେକୌଣସି ସଂଖ୍ୟାର ଡାହାଣ ପଟରେ ବା ଏକକ ଘରେ ଏହି ଅଙ୍କ ଗୁଡ଼ିକ ଥିବ ତାହାକୁ ଆମେ କହିବା ଅଯୁଗ୍ମ ସଂଖ୍ୟା। ତ ଉଦାହରଣ ସ୍ୱରୂପ ଏଇ ଯଦି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ, ଏଗୁଡ଼ିକ ଥିଲେ ତ ଏ ଯୁଗ୍ମ ସଂଖ୍ୟା ଆମେ କହିବା, ଆଉ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲେ ଏଗୁଡ଼ିକ ଯଦି ଥିବ ଆମେ ତାକୁ କହିବା ଅଯୁଗ୍ମ ସଂଖ୍ୟା। ଉଦାହରଣ ସ୍ୱରୂପ 6, 6 ଗୋଟେ ଯୁଗ୍ମ ସଂଖ୍ୟା କି ଅଯୁଗ୍ମ ସଂଖ୍ୟା? 6 ଯୁଗ୍ମ ସଂଖ୍ୟା। ଉଦାହରଣ ସ୍ୱରୂପ 5, 5 ଗୋଟେ ଯୁଗ୍ମ ସଂଖ୍ୟା ଅଯୁଗ୍ମ ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ଏବେ ଦୁଇ ଏକ ଅଙ୍କରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ କିଭଳି ଭାବେ ଆମେ ଚିହ୍ନିବା କେଉଁଟା ଯୁଗ୍ମ ଏବଂ କେଉଁଟା ଅଯୁଗ୍ମ? ତ ଦେଖନ୍ତୁ, ମନେ କରନ୍ତୁ 12, ମୁଁ କ'ଣ କହିଛି? 12 ସମ୍ପୂର୍ଣ୍ଣ ଡାହାଣ ପଟରେ ବା ଏକକ ଘରେ, ଏଇଟା ହେଲା ଏକକ ଘର, ଏକକ ଘର ଏଇଟା। ତ ଏଇ ଏକକ ଘରେ କେଉଁ ଅଙ୍କ ଅଛି? ଏକକ ଘରେ ଅଛି 2। ତ 2 କେଉଁଥିରେ ଯିବ? 2 ଯଦି ଡାହାଣ ପଟରେ ଅଛି ବା ଏକକ ଘରେ ଅଛି ତେବେ ଏଇ ସମ୍ପୂର୍ଣ୍ଣ ସଂଖ୍ୟାଟି କ'ଣ ହେଇଯିବ? ଯୁଗ୍ମ ସଂଖ୍ୟା। ଅର୍ଥାତ୍ 12 ଗୋଟିଏ ଯୁଗ୍ମ ସଂଖ୍ୟା। ଠିକ୍ ସେହିଭଳି ମନେ କରନ୍ତୁ 13, 13 ଡାହାଣ ପଟରେ କ'ଣ ଅଛି ବା ଏକକ ଘରେ କ'ଣ ଅଛି? 3 ଅଛି। 3 କେଉଁ 3 ଏକକ ଘରେ ଥିଲେ ସେ ସଂଖ୍ୟାଟାକୁ ଆମେ କ'ଣ କହିବା? ଅଯୁଗ୍ମ ସଂଖ୍ୟା କହିବା। ତେବେ ଅର୍ଥାତ୍ 13 ଗୋଟିଏ କ'ଣ? 13 ଗୋଟିଏ ହେଲା ଅଯୁଗ୍ମ ସଂଖ୍ୟା। ଠିକ୍ ସେହିଭଳି ଯେ ପ୍ରଥମେ ଆପଣ ଦେଖିବେ ଯେକୌଣସି ସଂଖ୍ୟା ଥିଲେ ବି ଯୁଗ୍ମ ଅଯୁଗ୍ମ ଯଦି ପ୍ରଶ୍ନ କରାଯାଇଛି ଆପଣ ସବୁବେଳେ ଡାହାଣ ପଟରେ ଦେଖିବେ। ଡାହାଣ ପଟରେ ଯଦି ଏଇ ଅଙ୍କ ଗୁଡ଼ିକ ଅଛି ତେବେ ଆମେ ତାକୁ କହିବା ଯୁଗ୍ମ ସଂଖ୍ୟା, ଆଉ ଏଇ ଅଙ୍କ ଗୁଡ଼ିକ ଯଦି ନଥିବ ଆମେ ତାକୁ କହିବା ଅଯୁଗ୍ମ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଏବେ ନେବା। ମନେ କରନ୍ତୁ ସଂଖ୍ୟାଟି ହେଲା 238। 238 ଡାହାଣ ପଟରେ ଦେଖିବେ, ଡାହାଣ ପଟରେ କେତେ ଅଛି? 8 ଅଛି। ତ 8କୁ ଏକକ ଘରେ ଥିଲେ ବା ଡାହାଣ ପଟରେ ଥିଲେ କ'ଣ ହେଇଥାଏ ସେ ସଂଖ୍ୟାଟି? ସେ ସଂଖ୍ୟାଟି ହୋଇଥାଏ ଯୁଗ୍ମ ସଂଖ୍ୟା। ତ ଏଠି ଅଛି 8, ତ 238 ହେବ ଏକ ଯୁଗ୍ମ ସଂଖ୍ୟା। କିନ୍ତୁ ସଂଖ୍ୟାଟି ଯଦି ଏମିତି ଥାନ୍ତା 283 ଏକକ ଘରେ କେତେ ଅଛି? 3 ଅଛି। ତ ଏଇ 3 ଥିଲେ କ'ଣ ହୋଇଥାଏ? ସଂଖ୍ୟାଟି ଅଯୁଗ୍ମ ସଂଖ୍ୟା ହୋଇଥାଏ। କ'ଣ ହୋଇଥାଏ? ଅଯୁଗ୍ମ ସଂଖ୍ୟା ହୋଇଥାଏ। ତ ଏଇଭଳି ଭାବରେ ଯେତେ ବଡ଼ ସଂଖ୍ୟା ଥିଲେ ବି ଆମେ ସର୍ବଦା କ'ଣ କରିବା? ତାର ଏକକ ସ୍ଥାନୀୟ ଅଙ୍କକୁ ଦେଖିବା। ଏକକ ସ୍ଥାନୀୟ ଅଙ୍କର ଯଦି 0, 2, 4, 6 ଓ 8 ଥିବ, ତେବେ ସଂଖ୍ୟାଟିକୁ ଆମେ ଯୁଗ୍ମ ବୋଲି କହିବା। ଏବଂ ଏକକ ସ୍ଥାନରେ ଯଦି 1, 3, 5, 7 ଓ 9 ଥିବ, ସେଇ ସଂଖ୍ୟାକୁ ଆମେ ଅଯୁଗ୍ମ ସଂଖ୍ୟା କହିବା। ଯେତେ ବଡ଼ ସଂଖ୍ୟା ଥିଲେ ମଧ୍ୟ ଆମେ ଜାଣିପାରିବା ସଂଖ୍ୟାଟି ଯୁଗ୍ମ କି ଅଯୁଗ୍ମ। ଏବେ ଚାଲନ୍ତୁ ଆମେ ଶିଖିବା 9ଟି ବିନ୍ଦୁ, ଯାହାକି ପରୀକ୍ଷା ପାଇଁ ବେଶ ଉପଯୋଗୀ ଆଉ ପରୀକ୍ଷାରେ ସେଭଳି ପ୍ରଶ୍ନ ବହୁତ ବାରମ୍ବାର ପଡ଼ିଥାଏ। ତ ପ୍ରଥମ ବିନ୍ଦୁଟି ହେଲା, ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ସର୍ବଦା ଏକ ଯୁଗ୍ମ ସଂଖ୍ୟା। ମନେ କରନ୍ତୁ ସଂଖ୍ୟାଟି ହେଲା, ଗୋଟିଏ ହେଲା 2 ଏବଂ ଆଉ ଗୋଟିଏ ହେଲା 4। 2 ଏବଂ 4ର ଯୋଗଫଳ କେତେ ହେବ? 6 ହେବ ଏବଂ 6 ମଧ୍ୟ ଗୋଟିଏ ଯୁଗ୍ମ ସଂଖ୍ୟା। ତାପରେ ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ମଧ୍ୟ ଏକ ଯୁଗ୍ମ ସଂଖ୍ୟା। ମନେ କରନ୍ତୁ ଗୋଟିଏ ଅଙ୍କ ହେଲା 3 ଆଉ ଗୋଟିଏ ଅଙ୍କ ହେଲା 5। ତେବେ 3 ଯୋଗ 5 ମିଶିଲେ କେତେ ହେବ? 8 ହେବ। ତେବେ 8 ଗୋଟେ କ'ଣ? ଯୁଗ୍ମ ସଂଖ୍ୟା। ତେବେ ଚାଲନ୍ତୁ ଶିଖିବା ତୃତୀୟ ବିନ୍ଦୁ। ଗୋଟିଏ ଯୁଗ୍ମ ଓ ଗୋଟିଏ ଅଯୁଗ୍ମ ସଂଖ୍ୟାର ଯୋଗଫଳ ସର୍ବଦା ଏକ ଅଯୁଗ୍ମ ସଂଖ୍ୟା ହୋଇଥାଏ। ଉଦାହରଣ ସ୍ୱରୂପ ଯୁଗ୍ମ ସଂଖ୍ୟାଟି ହେଲା ମନେ କରନ୍ତୁ 6 ଏବଂ ଅଯୁଗ୍ମ ସଂଖ୍ୟାଟି ହେଲା 7। 6 ଯୋଗ 7 ସମାନ କେତେ ହେବ? 13 ହେବ ଏବଂ 13 ଗୋଟିଏ ଅଯୁଗ୍ମ ସଂଖ୍ୟା, କାରଣ ଏହାର ଡାହାଣ ପଟରେ ଏକ ଘରେ 3 ଅଛି। ତାପରେ ଚତୁର୍ଥ ବିନ୍ଦୁ, ଦୁଇଟି ଯୁଗ୍ମ ସଂଖ୍ୟାର ଅନ୍ତର କେଉଁ ସଂଖ୍ୟା? ଦୁଇଟି ଯୁଗ୍ମ ସଂଖ୍ୟାର ଅନ୍ତର ସର୍ବଦା ଏକ ଯୁଗ୍ମ ସଂଖ୍ୟା। ଉଦାହରଣ ସ୍ୱରୂପ 12 ଏବଂ 10। 12 ବିୟୋଗ 10 କେତେ ହେବ? 2 ହେବ ଏବଂ 2 ଗୋଟେ ଯୁଗ୍ମ ସଂଖ୍ୟା। ତାପରେ ପଞ୍ଚମ ବିନ୍ଦୁ, ଦୁଇଟି ଅଯୁଗ୍ମ ସଂଖ୍ୟାର ଅନ୍ତର କେଉଁ ସଂଖ୍ୟା? ଦୁଇଟି ଅଯୁଗ୍ମ ସଂଖ୍ୟାର ଅନ୍ତର ହେଲା ସର୍ବଦା ଏକ ଯୁଗ୍ମ ସଂଖ୍ୟା। ଉଦାହରଣ ସ୍ୱରୂପ 15 ବିୟୋଗ 11। 15 ବିୟୋଗ 11 କଲେ କେତେ ହେବ? 4 ହେବ ଏବଂ 4 ଏକ ଯୁଗ୍ମ ସଂଖ୍ୟା। ଷଷ୍ଠ ବିନ୍ଦୁ, ଗୋଟିଏ ଯୁଗ୍ମ ଓ ଗୋଟିଏ ଅଯୁଗ୍ମ ସଂଖ୍ୟାର ଅନ୍ତର କେଉଁ ସଂଖ୍ୟା? ତ ମନେ ରଖିଦେବେ ସବୁବେଳେ, ଗୋଟିଏ ଯୁଗ୍ମ ଓ ଗୋଟିଏ ଅଯୁଗ୍ମ ସଂଖ୍ୟାର ଅନ୍ତର ସର୍ବଦା ଏକ ଅଯୁଗ୍ମ ସଂଖ୍ୟା। ସପ୍ତମ ବିନ୍ଦୁ ହେଲା ଦୁଇଟି ଯୁଗ୍ମ ସଂଖ୍ୟାର ଗୁଣଫଳ କେଉଁ ସଂଖ୍ୟା? ଦୁଇଟି ଯୁଗ୍ମ ସଂଖ୍ୟାର ଗୁଣଫଳ ସର୍ବଦା ଏକ ଯୁଗ୍ମ ସଂଖ୍ୟା। ଅଷ୍ଟମ ବିନ୍ଦୁ, ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ କେଉଁ ସଂଖ୍ୟା? ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ସର୍ବଦା ଏକ ଅଯୁଗ୍ମ ସଂଖ୍ୟା। ଉଦାହରଣ ସ୍ୱରୂପ 3 ଗୁଣନ 5। 3 ଗୁଣନ 5 ସମାନ କେତେ ହେବ? 15 ହେବ ଏବଂ 15ର ଏକକ ସ୍ଥାନରେ 5 ଅଛି, ତେଣୁକରି 15 ଗୋଟେ ହେଲା ଅଯୁଗ୍ମ ସଂଖ୍ୟା। ତେବେ ଆମେ ଶିଖିବା ଆମର ଶେଷ ବିନ୍ଦୁ, ଯେଉଁଟାକି ହେଲା ନବମ ବିନ୍ଦୁ। ସେଟା ହେଲା ଗୋଟିଏ ଯୁଗ୍ମ ଓ ଗୋଟିଏ ଅଯୁଗ୍ମ ସଂଖ୍ୟାର ଗୁଣଫଳ କେଉଁ ସଂଖ୍ୟା? ଗୋଟିଏ ଯୁଗ୍ମ ଓ ଗୋଟିଏ ଅଯୁଗ୍ମ ସଂଖ୍ୟାର ଗୁଣଫଳ ସର୍ବଦା ଏକ ଯୁଗ୍ମ ସଂଖ୍ୟା। କେଉଁ ସଂଖ୍ୟା? ଯୁଗ୍ମ ସଂଖ୍ୟା। ଉଦାହରଣ ସ୍ୱରୂପ 6 ଯୁଗ୍ମ ସଂଖ୍ୟା ଏବଂ 5 ଅଯୁଗ୍ମ ସଂଖ୍ୟା। 6 ଗୁଣନ 5 କେତେ ହେବ? 6 ପଞ୍ଚା 30 ହେଇଯିବ। 30 ଏକ 30ର ଡାହାଣ ପଟରେ ବା ଏକକ ସ୍ଥାନରେ କେଉଁ ଅଙ୍କ ଅଛି? 0 ଅଛି ଏବଂ 0 ଥିଲେ ଆମେ କ'ଣ ଜାଣିଛେ? 0 ଥିଲେ ସେଇ ସଂଖ୍ୟାଟି ହେଇଯିବ ଯୁଗ୍ମ ସଂଖ୍ୟା। ତ ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ଆଜିର ଏଇ ପାଠ ଅଧ୍ୟୟନ କରିଥିବେ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ପସନ୍ଦ ଲାଗିଲା, ଭଲ ଲାଗିଲା ଏବଂ ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିଲେ ଯୁଗ୍ମ ଓ ଅଯୁଗ୍ମ କ'ଣ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯଦ୍ୱାରା କି ସେମାନେ ମଧ୍ୟ ଏ ଜ୍ଞାନ ଆହରଣ କରିପାରିବେ। ନମସ୍କାର।